ବିଜେପୁର ଉପନିର୍ବାଚନ ପାଇଁ ଭୋଟ ଗଣତି ଜାରି ରହିଛି। ରୀତା ସାହୁ, ସନତ ଗଡ଼ତିଆ ନା ଦିଲ୍ଲୀପ ପଣ୍ଡା, କିଏ ବାଜିମାତ କରିବେ, କାହା ସପକ୍ଷରେ ଯିବ ଜନମତ, ତା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ପଦ୍ମପୁର କାଉଣ୍ଟିଂ ସେଣ୍ଟରରୁ ଆମ ସହଯୋଗୀ ପ୍ରବୀଣ ସାହୁ ଏବଂ ମହେନ୍ଦ୍ର ସାହୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ପ୍ରଥମ ରାଉଣ୍ଡର ଫଳାଫଳ ସାମ୍ନାକୁ ଆସିଛି। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କୁ 7500 ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କୁ 2217 ଖଣ୍ଡ ଭୋଟ ମିଳିଛି ଏବଂ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କୁ 317 ଖଣ୍ଡ ଭୋଟ ମିଳିଛି। ଏନେଇ ପ୍ରତିକ୍ରିୟା ମଧ୍ୟ ଆମେ ନେବା। ଓମ୍ ବାବୁ, କ'ଣ କହିବେ? ପ୍ରଥମ ରାଉଣ୍ଡରେ 7500 ଭୋଟ ଏବଂ ବିଜେପି ପ୍ରାର୍ଥୀଙ୍କୁ 2217 ଖଣ୍ଡ, ପାଖାପାଖି ଅଧା ଭୋଟ ବି ମିଳିପାରିନି ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା।
ନିଶ୍ଚିତ ଭାବରେ ପ୍ରଥମେ ଆପଣଙ୍କର ଗଣମାଧ୍ୟମ ଜରିଆରେ ବିଜୁ ଜନତା ଦଳ ତରଫରୁ ବିଜେପୁରର ସଚେତନ ଭୋଟର ଭାଇ ଭଉଣୀମାନଙ୍କୁ ବିଜୁ ଜନତା ଦଳ ତରଫରୁ ଆମେ ବିନମ୍ର କୃତଜ୍ଞତା ଜ୍ଞାପନ କରୁଛୁ। ବହୁ ସଂଖ୍ୟାରେ ପ୍ରଥମ ରାଉଣ୍ଡରୁ ହିଁ ଭୋଟ ପାଖାପାଖି ଏକପାଖିଆ ପରିସ୍ଥିତିରେ ଆରମ୍ଭ ହୋଇଛି ଏବଂ ଆମେ ବି ଆଶାବାଦୀ ଶେଷ ପର୍ଯ୍ୟନ୍ତ ଏହି ଟ୍ରେଣ୍ଡ ଜାରି ରହିବ। ବିଜେପି ପ୍ରବକ୍ତା ଯାହା କହୁଥିଲେ, ବିଜେପୁରରେ 2014 ମସିହାରେ ମଧ୍ୟ ବିଜେଡ଼ି ମାତ୍ର 52,832 ଖଣ୍ଡ ଭୋଟ ପାଇଥିଲା, କିନ୍ତୁ 2018 ଉପନିର୍ବାଚନରେ ଆମେ 1,02,871 ଖଣ୍ଡ ଭୋଟ ପାଇଥିଲୁ। 2019 ସାଧାରଣ ନିର୍ବାଚନରେ ତାଠୁ ଅଧିକ ହୋଇ 1,10,604 ଖଣ୍ଡ ଭୋଟ ଆମେ ପାଇଛୁ। ତେଣୁ ବିଜେଡ଼ି ଭୋଟ ମଧ୍ୟ ବିଜେପୁର ନିର୍ବାଚନ ମଣ୍ଡଳୀରେ ବଢ଼ି ଚାଲିଛି ଏବଂ ଆଜିର ପ୍ରାରମ୍ଭିକ ପ୍ରଥମ ରାଉଣ୍ଡରୁ ବି ଜଣାପଡ଼ୁଛି ଏହା ଏଇ 1,10,000 ରେକର୍ଡ଼କୁ ମଧ୍ୟ ଏଇ ନିର୍ବାଚନ ତାଠୁ ବି ଅଧିକ ହେଇଯିବ। ପୁଣି ବର୍ଷାକୁ ନେଇ ଯାହା କହୁଥିଲେ ଆପଣମାନେ ସମସ୍ତେ ଆମେ ଜାଣିଛନ୍ତି, ନିରପେକ୍ଷ ଭାବରେ ଗଲାକାଲିଠୁ ଅବିଶ୍ରାନ୍ତ ଭାବରେ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିଛି। ତେଣୁକରି ଏଇଟା କିଛି ସମୟ ପାଇଁ ଏଭଳିଆ ବ୍ୟବସ୍ଥା ହୋଇଛି, ମାନେ ଅବ୍ୟବସ୍ଥା ହୋଇଛି, ଯାହାକି କେତେ ବଡ଼ ବି ଆପଣ ଗୋଟେ ଡ୍ରେନ୍ କରନ୍ତୁ, ଗୋଟେ ଅବିଶ୍ରାନ୍ତ ବର୍ଷାକୁ ସେ କେବେ ବି କଭର ଦେଇପାରିବନି।
ନାଇଁ, ଠିକ ଅଛି, ଏଠି
କିନ୍ତୁ ଆପଣଙ୍କୁ ମୁଁ ଏହା ମଧ୍ୟ କହିବାକୁ ଚାହୁଁଛି, ଯାହା ଆମମାନେ ନିରପେକ୍ଷ ଭାବରେ ବି ଦେଖୁଛେ, ଫନି ସହାୟତା ପାଇଁ ବୋଲି, ଫନି ମୁକାବିଲା ପାଇଁ ବୋଲି ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଓଡ଼ିଶା ତାର
ନିଶ୍ଚୟ ବାବୁ, ଏଇଠି ଆମେ ଆଲୋଚନା ବି ଜାରି ରଖିବା, କିନ୍ତୁ ସୋନାଲି ମ୍ୟାଡାମ, ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ। ବିଜେପି ତ ବେଶ ଆଶାବାଦୀ ଥିଲା ଯେ ଜିତିବ ଏବଂ ଭଲ ପ୍ରଦର୍ଶନ କରିବ, ତ ବର୍ତ୍ତମାନ ପ୍ରଥମ ରାଉଣ୍ଡରେ ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି, ପୁଣି ଏତେ ଆଗୁଆ ରହିଛନ୍ତି, ପାଖାପାଖି ଅଧା ଭୋଟ ବି ମିଳିପାରିନି ବର୍ତ୍ତମାନ ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା ବିଜେପି ପ୍ରାର୍ଥୀ।
ମ୍ୟାଡାମ, ଆହୁରି ଅନେକ ରାଉଣ୍ଡ ଅଛି, ଇଏ ତ ଜଷ୍ଟ ଫାର୍ଷ୍ଟ ରାଉଣ୍ଡ ଯାଇଛି, ଆମେ ପୁରା ସରିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଠି ଗୋଟେ ଜିନିଷ ଆପଣ ଦେଖାଉଛନ୍ତି, ଏଥିରୁ ଗୋଟେ ପ୍ରକାରର କଥା ମାନେ ସୂଚଉଛି ଯେ କଂଗ୍ରେସ 137 ଖଣ୍ଡ ଭୋଟ ପାଇଛି, ସରି, 300 କେତେ ଖଣ୍ଡ ଭୋଟ ପାଇଛି।
317,
ତ ଏଇଥିରୁ ଆପଣ କ'ଣ ଅନୁମାନ କରୁଛନ୍ତି, ବିଜେପୁରରେ ଟ୍ରାଙ୍ଗୁଲାର ଫାଇଟ୍ ହେଇଛି କି? ଯାହା ଗତ ସାଧାରଣ ନିର୍ବାଚନରେ ଘଟିଥିଲା ଯେ ଟ୍ରାଙ୍ଗୁଲାର ଫାଇଟ୍ ହେଲା ନାହିଁ, ପାଟକୁରାରେ ଦେଖାଗଲା ଟ୍ରାଙ୍ଗୁଲାର ଫାଇଟ୍ ହେଲା ନାହିଁ, ଆଜି ମଧ୍ୟ ଦେଖାଯାଉଛି ଯେ ଟ୍ରାଙ୍ଗୁଲାର ଫାଇଟ୍ ହେଉନାହିଁ। ତ ଏଇଟା ନିଶ୍ଚିତ ରୂପେ କ'ଣ ସୂଚଉଛି ଓଡ଼ିଶାବାସୀ ତାହା ନିଶ୍ଚିତ ରୂପେ ବୁଝିପାରୁଥିବେ। ଆଉ ଗୋଟେ କଥା ହେଲା, ଠିକ୍ ଅଛି, 7500 ଭୋଟ ପାଇଛନ୍ତି, ଖୁସି ହୁଅନ୍ତୁ, କିଛି ଅସୁବିଧା ନାହିଁ। ଯଦି ନବୀନ ବାବୁ ଯାଇକି ମୁଁ ଆସିଛି, ଆପଣମାନେ ଖୁସି ତରେ ଯଦି ବିଜେପୁରବାସୀ ଖୁସି, ତାହେଲେ ଆମର ବି କିଛି କହିବାର ନାହିଁ। କିନ୍ତୁ କଥା ହେଉଛି, ଆମେ ଯେଉଁ ଯେଉଁ କଥା ଗୁଡ଼ିକ କହିଥିଲୁ ଯେ ନବୀନ ବାବୁ ଦୁଇ ରାତି ସେଠି ରହିଲେ କାହିଁକି? ଦ୍ୱିତୀୟ କଥା ହେଉଛି ଯେ ସେଠି ଇଲେକ୍ସନ ପୂର୍ବରୁ ହିଂସାକାଣ୍ଡ ଘଟେଇ ବିଜୁ ଜନତା ଦଳ କ'ଣ ପ୍ରମାଣିତ କରିବାକୁ ଚାହୁଁଛି? ତୃତୀୟ କଥା, ଆମେ ବିଜେଡି ସହିତ ସେଠି ବିଜେପୁରରେ ଲଢ଼ୁନଥିଲୁ, ଆମେ ଲଢ଼ୁଥିଲୁ ସରକାରଙ୍କ ସହିତ, ସରକାରୀ ଦଳ ସହିତ ଆମେ ଲଢ଼ୁଥିଲୁ ଏବଂ ଟୋଟାଲ ବ୍ୟବସ୍ଥା ସେଠି ଥିଲା। ତାଙ୍କର ପ୍ରତ୍ୟେକ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀଠୁ ଆରମ୍ଭ କରି ତାଙ୍କର ସବୁ ଅଫିସର ବଗେରା ସେଇଠି ଥିଲେ। ଯାହା ଗତ ସାଧାରଣ ନିର୍ବାଚନରେ ଦେଖିବାକୁ ମିଳିଥିଲା ତାହା ଏଇଠି ହେଇଛି। ତେଣୁକରି ଆମେ ସେଠି ଲଢ଼ୁନଥିଲୁ ବିଜେଡି ସହିତ। ବିଜେଡି ଗୋଟେ ରାଜନୈତିକ ଦଳ ହେଇଥିଲେ ଆମେ ସେଠି ଫାଇଟ୍ କରିକି ଯାହା କରିଥାନ୍ତୁ, କିନ୍ତୁ ସିଚୁଏସନ ଯାହା ସେଠି ଟୋଟାଲ ସରକାରୀ କଳବଳ ସେଠି ଲାଗିଥିଲା। ଇଏ ଗୋଟେ କଥା। ଏବଂ ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ଯେ ଯେଉଁ ଭୁଲ ବାରମ୍ବାର ନବୀନ ବାବୁ କରି ଆସିଛନ୍ତି, ପୁନର୍ବାର ପୁଣି ଥୋପିଛନ୍ତି ତାଙ୍କ ଉପରେ, ପୁଣି ଆଶା ଦେଇଛନ୍ତି, ଇଏ ସବୁଠୁ ବଡ଼ ପ୍ରଶ୍ନ। ତେଣୁ ଏତେ ପ୍ରତିଶ୍ରୁତି ଦେଇ ତାକୁ ପ୍ରତାରଣାରେ କରିକି ଯଦି ବିଜେପୁରବାସୀ ତାଙ୍କ ପ୍ରତାରଣାରେ ଖୁସି, ତାହେଲେ ଆମର କିଛି
ଠିକ ଅଛି, ଠିକ ଅଛି ଓମ୍ ବାବୁ, ଆପଣ ଜବାବ ମଧ୍ୟ ରଖିବେ, କିନ୍ତୁ ପଦ୍ମାକର ବାବୁଙ୍କ ପ୍ରତିକ୍ରିୟା ଟିକେ ନେଇଯିବା। ଯେମିତି ଅବସ୍ଥା ରହିଛି, ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା 317 ଖଣ୍ଡ ଭୋଟ ମାତ୍ର ମିଳିପାରିଛି। ପଦ୍ମାକର ବାବୁ, ଯେଉଁ ଆସନରେ ଲଗାତାର କଂଗ୍ରେସ ଜିତି ଆସୁଥିଲା, ଏମିତି ଅବସ୍ଥା ସେଠି କାହିଁକି କଂଗ୍ରେସର?
ଓଡ଼ିଶାବାସୀ ତ ପୂର୍ବରୁ ଦୁଇଥର ନିର୍ବାଚନ, ଗୋଟେ ଜେନେରାଲ ଇଲେକ୍ସନ ଏବଂ ବାଇ ଇଲେକ୍ସନରେ ଦେଖିଥିଲେ, ଆମେ ମଧ୍ୟ ସେଠି ଭଲ ପ୍ରଦର୍ଶନ କରିନଥିଲୁ।
କାରଣ ଆମେ ସତ୍ୟ ଉପରେ ବିଶ୍ୱାସ କରିବା ହେଉଛି ପ୍ରାସଙ୍ଗିକ ହେବ। ଆମେ 317 ଖଣ୍ଡ ଭୋଟ, ବହୁତ ନିରାଶଜନକ ରୁଝାନ ବର୍ତ୍ତମାନ ଆସିଛି। ଇଏ ତ ପ୍ରଥମ ରାଉଣ୍ଡର ଇଏ, ଆଉ ପାଖାପାଖି ଆଉ 20ଟି ରାଉଣ୍ଡ ହେବ। ପ୍ରଥମ ବୁଥରୁ 14ଟି ବୁଥ ଭିତରେ ଇଏ ହେଉଛି କାଉଣ୍ଟିଂ। ତେଣୁ ଆମେ ଟିକେ ଅପେକ୍ଷା କରିବା। ତାର ଏକମାତ୍ର କାରଣ ହେଉଛି, ମୁଁ ଆଗରୁ କହିଥିଲି, ଆପଣ ନଥିଲେ, ଏଲିନା ଦେବୀ ଥିଲେ, ଆପଣଙ୍କର ଅନ୍ୟତମ ଉପସ୍ଥାପିକା। ଏ ଯେଉଁ ବିତର୍କର ବିଷୟକୁ ନେଇକି ରାଜ୍ୟବାସୀ ମଧ୍ୟ ଉତ୍କଣ୍ଠାର ସହିତ ନଜର କରିଛନ୍ତି। କେତେ ଗୁଡ଼ିଏ ବିତର୍କରେ ମୁଁ ଥିଲି ଯେ ବିଜେଡ଼ିର ଯେଉଁମାନେ ପ୍ରବକ୍ତାମାନେ ଆସୁଛନ୍ତି, ସେମାନେ କହୁଛନ୍ତି ଯେ କଂଗ୍ରେସ ହେଉଛି ବିଜେପିର ବି ଟିମ୍, ଏବଂ ଆଉ କେତେକ ପ୍ରବକ୍ତା କହୁଛନ୍ତି ବିଜେପି ହେଉଛି ଆପଣଙ୍କର ବିଜେଡ଼ିର ବି ଟିମ୍। ମୁଁ ସେ ବିତର୍କକୁ ଏଇଥିପାଇଁ କେବଳ ଟାଣିବାକୁ ଚାହିଁଲି ଯେ ସେଠି ଆମେ ବିଭିନ୍ନ ପ୍ରସଙ୍ଗରେ ଦେଖିଲେ, ଯେତେବେଳେ ରାଜ୍ୟସଭା ନିର୍ବାଚନ ପାଇଁ ମନୋନୀତ କାର୍ଯ୍ୟକ୍ରମ ଥିଲା, ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କଲେ ଯେ କି ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ବିଜେଡ଼ିର ପ୍ରାର୍ଥୀ, ଏବଂ ତାଙ୍କୁ ଯେତେବେଳେ ଦିଲ୍ଲୀରୁ ଫୋନ୍ ଆସିଲା, ଗୋଟାଏ ଘଣ୍ଟା ଭିତରେ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ବକ୍ତବ୍ୟକୁ ପରିବର୍ତ୍ତନ କଲେ, ନାଇଁ, will support the candidate of BJP Shri Ashwini Vaishnaw. ତେଣୁ ଏଥିରୁ କ'ଣ ପ୍ରମାଣିତ ହେଉଛି ଯେ ଏଥିରୁ ଏକଦମ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ କି ସେଠି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଭିତରେ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଯେଭଳି ଭାବରେ କଳି, ଯେଭଳି ଭାବରେ ଅସ୍ୱାଭାବିକ ପରିସ୍ଥିତି ଘଟୁଥିଲା, ତାପରେ ସେ ପରିସ୍ଥିତି ନାହିଁ। କେବଳ ଗୋଟେ ଭିତିରି ବୁଝାମଣା ଭିତରେ କାର୍ଯ୍ୟକ୍ରମ ରହିଛି। ଲୋକ ଏଠି କମ୍ପିଟିସନରେ, ମୁଁ ଭାବୁଛି ବୋଧହୁଏ ମୁଁ ସ୍ୱୀକାର କରିବାକୁ ପଶ୍ଚାତପଦ କରିବି ନାହିଁ, ଯେତେବେଳେ ବାରମ୍ବାର ମାନନୀୟ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ରାତ୍ରିଯାପନ କରୁଛନ୍ତି, ତମାମ ମନ୍ତ୍ରୀ, ବିଧାୟକ ଏବଂ ସେଠିକାର ଆମର ମାତ୍ର 6 ଜଣ ସରପଞ୍ଚ ଏବଂ 4 ଜଣ ସମିତି ସଭ୍ୟ ଅଛନ୍ତି, ତା ସତ୍ତ୍ୱେ ମଧ୍ୟ ଦିଲ୍ଲୀପ ପଣ୍ଡାଙ୍କ ପ୍ରତି ପ୍ରାର୍ଥୀ ଆସ୍ଥା ପ୍ରକଟ କରିବା।
ଯଦି ମୁଖ୍ୟମନ୍ତ୍ରୀ ଯାଉଛନ୍ତି ପ୍ରଚାର କରିବାକୁ, କେନ୍ଦ୍ରମନ୍ତ୍ରୀ ଯାଉଛନ୍ତି ବିଜେପି ପ୍ରାର୍ଥୀଙ୍କ ପାଇଁ, କଂଗ୍ରେସ କ'ଣ ପୁରାପୁରି ହାତ ଟେକି ଦେଇଛି? ପ୍ରଚାର ମଇଦାନରେ ତ କଂଗ୍ରେସ ବିଲକୁଲ ରେସ୍ରେ।
ଆମେ ତ ଆସାମୀମାନଙ୍କୁ ଯେତେବେଳେ ଟିଆଇ ପ୍ୟାରେଡ୍ କୁହାଯାଏ, ସେମାନେ ହାତ ଟେକନ୍ତି କିମ୍ବା ଚିହ୍ନଟ ପ୍ରକ୍ରିୟାରେ ହାତ ଟେକନ୍ତି। କିନ୍ତୁ ଆମେ ତ ସବୁବେଳେ ଆମେ ହାତକୁ ନେଇକି ବିଶ୍ୱାସ କରିଛୁ ଏବଂ ସେ ବିଶ୍ୱାସର ନତିଜା 3 ମାସ ପୂର୍ବରୁ ଯେଭଳି ଭାବରେ ଆପଣ ଦେଖୁଛୁ ଯେ ତମାମ ରାଷ୍ଟ୍ରସ୍ତରରେ କେବଳ ତ ନିର୍ବାଚନ ଓଡ଼ିଶାରେ ଗୋଟିଏ ବାଇ ଇଲେକ୍ସନ୍ ହେଉନି, ସେଠି ପଦ୍ମାବତୀ ଦେବୀ ଲଢ଼ୁଛନ୍ତି ମହାରାଷ୍ଟ୍ରରେ, ସେଠି ଗୋଟେ ବାଇ ଇଲେକ୍ସନ୍ ହେଉଛି, ଛତିଶଗଡ଼ରେ ଆଜି ଗୋଟେ ବାଇ ଇଲେକ୍ସନ୍ର ରେଜଲ୍ଟ ଆସୁଛି, ୟୁପିରେ 11ଟା ଜାଗାରେ ବାଇ ଇଲେକ୍ସନ୍ର ରେଜଲ୍ଟ ଆସୁଛି ଏବଂ ଯାହା ବିତର୍କର ବଳୟ ମହାରାଷ୍ଟ୍ର ହରିୟାଣାର ରୁଝାନ ମଧ୍ୟ ଶୁରୁଆତ ରୁଝାନ ଆସିଛି। ସେଠି ଆପଣଙ୍କର ମହାରାଷ୍ଟ୍ରରେ ବିଜେପି ଏବଂ ତାଙ୍କର ସହଯୋଗୀମାନେ ବହୁତ ଆଗରେ ଥିଲାବେଳେ ଗୋଟେ କଡ଼ା ଟକ୍କର 3 ମାସ ଭିତରେ ଶୈଳଜାଜୀ ଏବଂ ହୁଡାଙ୍କ ନେତୃତ୍ୱରେ ବିଜେପି ପ୍ରତି ଏବଂ ତାଙ୍କର ଦଳ ପ୍ରତି କଂଗ୍ରେସ ଦେଉଛି। ଯଦିଓ ସେଠି ଅନ୍ୟାନ୍ୟ ଦଳମାନଙ୍କର ଭୂମିକା ହେବ ନିର୍ଣ୍ଣାୟକ ଯାହା ଲାଗୁଛି, କିନ୍ତୁ ବିଜେପୁର ପ୍ରସଙ୍ଗଟିକୁ କେଉଁଠି ନା କେଉଁଠି ମୁଁ ନିଷ୍ପକ୍ଷ ଭାବରେ କହିବାକୁ ଚାହୁଁଛି ଏବଂ କହିସାରିଛି ମଧ୍ୟ ଯେ ନିର୍ବାଚନ ଆୟୋଗ ଏଭଳି ଏକ ନିର୍ବାଚନକୁ ଯେଭଳି ଭାବରେ ଗଣତନ୍ତ୍ରରେ ଲଦି ଦିଆଯାଉଛି, ନିର୍ବାଚନ ପ୍ରତି ତାଙ୍କର କୌଣସି ଆନ୍ତରିକତା ନାହିଁ ଏବଂ ସେ ଆନ୍ତରିକତା ବଳରେ ଏଭଳି କୋଟି କୋଟି ଟଙ୍କା ବ୍ୟୟରେ ନିର୍ବାଚନ ବ୍ୟୟବହୁଳ, ମୁଁ ଭାବୁଛି ଗଣତନ୍ତ୍ର ପାଇଁ ଗୋଟେ ଧବ୍ବା, କଳା ଦାଗ। ଜିତି ଯାଇପାରନ୍ତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ବିଜୁ ଜନତା ଦଳ, ଜିତି ଯାଇପାରନ୍ତି ତାଙ୍କର ପ୍ରାର୍ଥିନୀ ରୀତା ସାହୁ, ଜିତି ଯାଇପାରନ୍ତି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ, କିନ୍ତୁ ବିଜେପୁରବାସୀଙ୍କ ଭିତରେ ଯେଉଁ ସ୍ୱାଭିମାନୀ, ବିଜେପୁରବାସୀଙ୍କ ପାଖରେ ଯେଉଁ ସ୍ୱାଭିମାନର ପ୍ରଶ୍ନଟି କୋଉଠି ନା କୋଉଠି ବିକ୍ରି ହେଇଯାଇଛି।
ସ୍ୱାଭିମାନ ପ୍ରଶ୍ନ ଆସିଲା ଯଦି ଆପଣ କହୁଛନ୍ତି ନିର୍ବାଚନ ଲଦି ଦିଆଯାଉଛି, ତାହେଲେ ବିଜେଡି ସପକ୍ଷରେ କେମିତି ଯାଉଛି?
ମୁଁ ଆପଣଙ୍କୁ କହୁଛି ପରା, ଏଇଥିପାଇଁ ମୁଁ କହୁଛି ଯେ ଯେତେବେଳେ ତମାମ ରାଷ୍ଟ୍ରର ଏମର୍ଜେନ୍ସି ପରେ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କର ଯେତେବେଳେ ନିର୍ବାଚନକୁ ନିର୍ବାଚନ କମିଶନ ଅସିଦ୍ଧ ଘୋଷଣା କରିଦେଇ ପାରୁଛନ୍ତି, ରାଜ୍ୟରେ ଯେଉଁମାନେ ମାନନୀୟ ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଆପଏଣ୍ଟମେଣ୍ଟ କରିଛନ୍ତି, ସେମାନେ କେଉଁଠି ନା କେଉଁଠି ଏକ ନୂଆ ବଳୟରେ, ନୂଆ ବିତର୍କରେ ତାଙ୍କର କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ କଳ ବଳ ଶାସନ ପ୍ରଶାସନକୁ ଲଗେଇ ରାଜନୀତି କରୁଛନ୍ତି। ସେଥିରୁ ନିବୃତ୍ତ ରୁହନ୍ତୁ ଏବଂ ଆମେ ଆଶା କରିବୁ ଯେ ଗୋଟିଏ ସିଟ୍ ବିଜେପୁରରେ ଆପଣ ବାଇ ଇଲେକ୍ସନରେ ଜିତିଗଲେ ଆପଣଙ୍କ ଶାସନରେ ଫରକ ପଡ଼ିବ ନାହିଁ, କିନ୍ତୁ 317ଙ୍କ ଭୋଟରେ ପ୍ରଥମ ରାଉଣ୍ଡ ଭିତରେ ତାଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଆସିବ ଏବଂ ସେ ପ୍ରଶ୍ନକୁ ନେଇକି ଏକ ଅସୀମାହିତ ପାହାଡ଼ ସୃଷ୍ଟି ହେବ, ଯେଉଁ ଝଡ଼କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଭଲ ଭାବରେ ବୁଝିବେ। ଯଦି ନ ବୁଝିପାରିବେ, 5T ସଚିବ ଯେଉଁଠି ବସିଛନ୍ତି ସେ ତାଙ୍କୁ ଟିକେ ବୁଝେଇ ଦେବେ।